ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଛେ 5:45। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ ଆଉ ପ୍ଲିଜ୍ କମେଣ୍ଟଟେ କରବେ। ବର୍ତ୍ତମାନ ବହୁତ ଖରା ହଉଛି ଆମର୍ ଆଡ଼େ, ଆପଣଙ୍କର ଆଡ଼େ କେନ୍ତା ହଉଛି କିଆନେ। ଆମେ ପଖାଲ ଭାତ କରିଛୁଁ ଆଜି ସନ୍ଧ୍ୟାରଟା ଏଇଟା। ଦେଖୁନ୍, ପଖାଲ ଭାତ ତ ଭଜା ଭୁଜି ବହୁତ ବଢ଼ିଆ ଲାଗ୍ସି ବେଲେ ଆଉ ସେଥିର୍ ଥିର୍ ଟିକେ ପିଇଲେ ବି ବଢ଼ିଆ ଲାଗ୍ସି। ଆମେ ସମ୍ବଲପୁରିଆ ମାନେ ଥିର୍ ବୋଲସୁଁ, ଭାତ୍ର ସେ ପାଏନ୍କେ ବାସି ଥିର୍ ବୋଲସୁଁ। ଆମେ ସେଟା ଖାଏସୁଁ, ବହୁତ ବଢ଼ିଆ ଲାଗିଛେ, ଆମେ ଖାଇଛୁଁ। ସବୁଦିନ ତ ନାଇଁ ଖାଉଁ, ରୁଟି ରୁଟା ଖାଏସୁଁ। କେବେ କେବେ କାଁ କାଣା ଖାଇଲେ ଭଲ୍ ଲାଗ୍ସି, ବଦଲେଇ ବଦଲେଇ କରି ଖାଇଲେ। ସେଥିର୍ଲାଗି ଆଜି ପଖାଲ୍ ଖାଏମା ବୋଲିକରି ଭାବ୍ଲୁଁ ଆଉ ପଖାଲ୍ ଖାଇଲୁଁ। ପଖାଲ୍ ସାଙ୍ଗେ ଭଜା ଭୁଜି, ଶାଗ୍, ଇଟା ସେଟା ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ପଖାଲ୍ ମୁଇଁ ବନେଇଛେଁ, ପୁରା ଭାତ୍ ତଲେ ଅଛେ, ତୁରେନ୍ ସବୁ ଉପରେ ଅଛେ। ଦେଖୁନ୍ ଦେଖୁନ୍, କେତେ ସୁନ୍ଦର। ମୁଇଁ ତାପରେ ୟନିକ୍ ତ ଛୋଟ୍ ଛୁଆ ଖାଇ ନାଇଁ ପାରେ ନା, ପଖାଲଟା ଖାଇ ପାରବା କା ନାଇଁ ଖାଇପାରେ। ସେଥିର୍ଲାଗି ମୁଇଁ ତାର୍ ଲାଗି ଆଲୁ ଟିକେ ସନ୍ଥଲି ଦେଇଛେଁ ଆଉ ପରଟା ଦୁଇଟା ତାର୍ ଲାଗି ମୁଇଁ ବନେଇ ଦେଇଛେଁ ଯେ ଦୁଇଟା ବି ଖାଏ ନାଇଁ, ଗୁଟେ ବନେଇ ଦେଇଛେଁ। ଛୋଟ୍ ଛୁଆ, ତାହାକେ ଆମେ ସକାଲର୍ ପଖାଲ୍ କାହିଁ ଖୁଆମୁ, ଏସିଡ଼୍ ଫେସିଡ଼୍ ହେବା ବୋଲିକରି। ଫିର୍ ମାମୁଁ ଘରେ ଅଛେ, ସବୁକେ ଡର୍, ଦିହି ପା ଖରାପ୍ ହେଲା ବେଲେ କିଏ ପାରେ। ଆରଥର ଆସିଥିଲା ଯେ ବନେ ଖରାପ୍ ହେଇଥିଲା ତାର୍ ଦିହି। ସେଥିର୍ଲାଗି ମୁଇଁ ତାହାକେ ସକାଲର୍ ପଖାଲ୍ କାହିଁ ଖୁଆମି, ଆଲୁ ଟିକେ ସନ୍ତୁଲି ଦେଇଛେଁ ଆଉ ଗୁରସ୍ ଟିକେ ଆଉ ପରଟା ଗୁଟେ ଦେଇଛେଁ, ଖାଇଲା ଆର୍ ଦେମି। ଦେଖୁନ୍, ତାପରେ ମୁଇଁ ଗୁଆସେମି ଭାଜିଛେଁ। ଗୁଆସେମି ବୋଲସୁଁ ଆମର୍ ଇଆଡ଼େ, ପଶ୍ଚିମ ଓଡ଼ିଶାରେ ବହୁତ ଖାଏସୁଁ ଏଇଟା। ଏଇଟା ମୁଇଁ ନୁନ୍ ଟିକେ ଦେଇକରି ସିଝେ, ବହୁତ ଟାନ୍ ଥିସି ଏଟା, ସେଥିର୍ଲାଗି ସିଝେଇ ଦେଇଛେଁ ଭେଦବା ବୋଲିକରି। ତାପରେ ଶାଗ୍ ଖଡି ଦେଇଛେଁ। ଦେଖୁନ୍, ଏଇଟା ସିଝଲାନ କାଁ ବୋଲେ ଦେଖିଲେ ବି ନାଇଁ ସିଝବାର୍ ତାହେଲେ ଏଇଟା। ହେଥିର୍ଲାଗି ଏଇଟା ଇଆଡ଼େ ସିଝୁଥାଉ ବୋଲିକରି ସିଝେଇ ଦେଇଛେଁ। ସିଆଡ଼େ ଅଲଗା ଅଲଗା ଭଜା ମାନେ ମୁଇଁ ଭାଜିଛେଁ। ବହୁତ ଜୋର୍ ଗରମ ହଉଛେ, ମୁଇଁ ଶାଢ଼ୀ ବି ପିନ୍ଧି ନାଇଁ ପାରବାର୍, ହେଥିର୍ଲାଗି ନାଇଟିଟେ ଗଲେଇ ଦେଇଛେଁ। ଆଉ ରୋଜି ବି କହିଲା, କାଣା କି ଗୋ ମା, ସଦାବେଲେ ଶାଢ଼ୀଟେ ଲେଙ୍ଗଡ଼େଇ ହେଇଛୁ ଯେ ଆର୍ ଯେ ପିନ୍ଧିଟା ବେଲେ ଏଇଟା। ତାପରେ ଭେଣ୍ଡି ମୁଇଁ ସନ୍ତୁଲିଛେଁ, ଗ୍ରୀନ୍ ଭେଣ୍ଡି କେତେ ସୁନ୍ଦର ଦିଶୁଛେ। ସାଙ୍ଗେ ସାଙ୍ଗେ ବାବୁ ଏଇଟା ଆଣିଥିଲା। ମୁଇଁ ବଟା ମସଲା ଟିକେ, ହଳଦୀ ଟିକେ, ନୁନ୍ ଟିକେ ଆଉ ପିଠଉ, ସେ ଚକେଲ କରା ପିଠଉ ଥିଲା ଯେ ଟିକେ ଏଇଟା ସାନି ଦେଇଛେଁ ତାର୍ ଉପରେ। ଆଉ ସେ ଗୁଆସେମି ବି ହେନ୍ତା କରି ତାର୍ ମାନେ ଭାଜବାର୍ ପଡ଼୍ସି ତେଲ୍ ଦେଇକରି। ଏଟା ଗୁଟେ ମସଲାରେ ହେଇଯିବା। ଏଇଟା ମୁଇଁ ଭେଣ୍ଡି ଭାଜି ଦେଇଛେଁ, ଦେଖୁନ୍, ଆଉ ବଢ଼ିଆ ଲାଗ୍ସି ଭଜା ମାନେ। ଏଇଟା ମସଲା ଦେଇ ଦେଇଛେଁ କିନି, ବହୁତ ବଢ଼ିଆ ଲାଗ୍ସି। ତାପରେ ସବୁ ପ୍ରକାରର ଗୁଟେ ଗୁଟେ, ଦୁଇ ଦୁଇଟା, ତିନି ଜଣ ତ ଅଛୁଁ। ଅନୁକ୍ତା ନାଇଁନ, ସମ୍ବଲପୁରରେ ଅଛେ। ଆମେ ବାବୁ ଅଛେ, ମୁଇଁ ଅଛେଁ, ତାର୍ ବାପା ଆଉ ୟନିକ୍। ଆମେ ତ ନାଇଁ ଦେଇ ଭଜା ଭୁଜି, ଆର୍ ସେ ଏନ୍ତାଟା ମାନେ ନାଇଁ ବି ଖାଏ। ହେଥିର୍ଲାଗି ମୁଇଁ ତାର୍ ମେନ୍ ହଉଛେ ଦାଏଲ୍, ଅଣ୍ଡା, ଆଲୁ। ଆଜିକାଲି ସେ ଯେନ୍ ଆମ୍ ମିଲୁଛେ ସେଟା। ଏଇଟା ଦେଖୁନ୍, ସେ ଗୁଆସେମିର ସେ ଶିରା ମାନେ କାଢ଼ି ଦେଇଛେଁ, ସୂତା ସୂତା ବାଗିଟା। ଏଟା ଟୁଣେ ନାହେଲେ ଗୁନ୍ଦଲେଇ ହେସି। ଏଟା ମାନେ କାଢ଼ି ଦେଇଛେଁ, ସେଟା ଖାଏସି ଛୁଆ ଲୋକ୍। ଆର୍ ଏନ୍ତା ଭଜା ଭୁଜି ଟିକେ ଖାଇ ନାଇଁ ଜାନେ। ବାଇଗନ୍ ଭଜା ଦେଲେ ବାଇଗନ୍ ଭଜା କିଏ ଖାଏସି ବୋଲସି। ଏଇଟା ଟମାଟୋ ଟିକେ ବି ଭାଜି ଦେଇଛେଁ। ଆଉ ଛୁଆମାନେ ଯେନ୍ଟା ବଲବେ ସେଟା ଦେଇଦେଲେ ପଟିଗଲା। ବଡ଼୍ ହେଲେ ଖାଏବେ, ନ ନାଇଁ ଖାଇକରି କେନ୍କେ ଯିବେ? ବାଧ୍ୟ ଖାଏବେ, ଅଭ୍ୟାସ କରବେ ଟିକେ ଟିକେ। ଆମେ ବି ଅଭ୍ୟାସ କରବାର୍ କଥା, ନହେଲେ ଭିଟାମିନ୍ ବି ପାଇ ନାଇଁ ପାରନ୍ ଛୁଆମାନେ। ଟମାଟୋଟେ ହେଟା ଯେନ୍ତା ଭାଜିଥିଲି, ନାଇଁ ଭାଜି ହେଲା ବଡ଼ଟା ବେଲେ, ତାପରେ ଆନିକରି ଗ୍ୟାସ୍କେ ଟିକେ ଦେଇଦେଲି, ନହେଲେ ଗ୍ୟାସ୍ରେ ଏନ୍ତା ନାଇଁ କରବାର୍ କଥା। ଦେଖୁନ୍, ଏବେ ସିଝିଗଲା, ସେ ଶିରା ମାନେ ସବୁ କାଢ଼ିଦେଲି ଆଉ ଏଥି ମ୍ୟାରିନେଟ୍ କରିଦେଲି। ଦେଖୁନ୍, ଏଇଟା ହେନ୍ତାଇ 10 ମିନିଟ୍ ଖଣ୍ଡେ କରି କରି ଥୁଇଦେଲି। ସାଙ୍ଗେ ସାଙ୍ଗେ ଭାଜଲା ବେଲକେ ଦିଶୁଛି କାଏନ, 10 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଭେଣ୍ଡି ଆଉ ବାଇଗଣ ହେଇସାରିଲା। ତାପରେ ମୁଇଁ ଏଇଟା ଗୁଆସେମିକେ ଭାଜି ଦେଇଛେଁ ପୁରା ଲାଲ୍ କରି, ମସ୍ ମସ୍ କରି କରି, ପୁରା ଖର୍ ନାଇଁ କରି ଠିକ୍। ତାର୍ ମାନେ ସିଝେଇ ଦେଇଥିଲି କିନି, ଭିତରଟା ନରମ ନରମ ଥିଲା, ଉପରଟା ଲାଲ୍ ଲାଲ୍ ହେଇଯାଇଥିଲା, ମସଲା ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ଆମେ ଖାଇଲୁ ପଖାଲ୍ ସାଙ୍ଗେ। ଆମ୍ ଯେନ୍ କଲମି ଆମ୍ ମାନେ ବାଇଗଣ ଫଲି ମିଲୁଛେ, ବଢ଼ିଆ ଲାଗୁଛେ। ଆନ୍ 150 200 ଟଙ୍କା ଲେଖାନ୍ ଅଛି କେଜି, କାଣା କରବେ ହେଲେ ପଛେ ହେଟା 30 ଟଙ୍କା 40 ଟଙ୍କା ଲେଖାନ୍ ହେବା। କିନ୍ତୁ ପହେଲା ପହେଲା ତ ବହୁତ ଇଚ୍ଛା ଲାଗ୍ସି ଖାଏବାର୍ ଲାଗି, ବର୍ଷେ ହେଲା ନାଇଁ ଖାଉଥାଇ। ତାପରେ ମୁଇଁ ଶାଗ୍ ଟିକେ ଖଡି ଦେଇଛେଁ। ଦେଖୁନ୍, ତେଲ୍, ସୁର୍ଷୋ ଆଉ ଲେସୁନ୍, ଶୁଖା ମିର୍ଚା ଦେଇକରି ଶାଗ୍ ଖଡ଼ିଲେ ତ ଗଲା। କମ୍ ଶାଗ୍ ଥିଲା, ବେଶୀ ନାଇଁ ଥାଇ, ଟିକେ ଟିକେ ଖାଇଲୁ। ରାତିର୍ ବେଲେ ନାଇଁ ଖାଇବାର୍ କଥା, ଫେର୍ ବି ପଖାଲ୍ ସାଙ୍ଗେ ଖାଏମା ବୋଇଲୁ। ସକାଲେ ଅନା ହେଇଥିଲା, ନାଇଁ କରିନ ବେଲେ ଏଇଟା ମୁଇଁ ରାତି କରିଦେଲି, ପଖାଲ୍ ସାଙ୍ଗେ ଖାଏମା ବୋଲେ। ଟିକେ ପଖାଲ୍କେ କେତେ ରକମ୍ ପଖାଲ୍ ଆରୁ ଉଇଲ୍ ଆରୁ କଞ୍ଚା ମିର୍ଚା ନୁନ୍ ଥି ପଖାଲ୍ ପଲେଇ ଆସି ଆର୍ ବରି ଭଜାତି। କିନ୍ତୁ ଆଜକାଲି ଆର୍ ସେ ସବୁ ଚଲୁଛି କାଁ, 100ଟା ରକମ୍। ତାପରେ ମୁଇଁ ଫିର୍ ବରି ବି ଟିକେ ଛାନିଥିଲି। ବରି, ଲିଆ ବରି ଆଉ ଏଇ ଯେନ୍ ଭଜା ବରି, ରାଏସ୍ ଦେଇକରି ଯେନ୍ ବନାସନ୍ଟା, ସେଟା ମୁଇଁ କରିଥିଲି। ଦେଖ୍ବେ ଅଛି, ଦେଖିବେ। ହଁ, ଦେଖୁନ୍, ଏ ଲିଆ ବରି କମ୍ ଟିକେ ତେଲ୍ ଲଗାସି, କାହିଁ ସେ ପୁଢ଼ା ତେଲ୍ ଫେର୍ ରଖ୍ବେ, କେଚକେଚା ହେବା, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଯେନ୍ତା ପଛେ ହଉ ବୋଲିକରି ତେଲ୍ ତାର୍ ଉପରେ ମାରି ମାରି କରି ପଛେ ମୁଇଁ ଛାନ୍ସି ଆର୍ ବେଶୀ ତେଲ୍ ନାଇଁ ଲଗାଏ। ଦେଖୁନ୍, ଏଇଟା ମାନେ ଇଟା ମୁଇଁ ୟୁଜ୍ କରିଦେଇଛେଁ ସାଙ୍ଗେ ସାଙ୍ଗେ। ଇଟା ଭିଡ଼ିଓଟା ସେନେ ପଛେ ଦେଇଛେଁ, ଆଘ ଛାନି ଦେଇଛେଁ ପ୍ରକୃତରେ ମୁଇଁ। ଆଉ ବରି ଯେନ୍ତା ହେଇସାରିଲା, ଇ ଲିଆ ବରି ହେଇସାରିଲା ଉତରୁ ତାପରେ ଭଜା ବରି ଗୁଡ଼ା ତ ରାଶି ବରି ଯେନ୍ଟା ଯିଏ ଯେନ୍ଟା କହିପାରିଲା, ମୁଇଁ ସେ ଆମେ ଭଜା ବଡ଼ି ବୋଲସୁଁ, ଭାଜି କରି ଖାଏସନ୍ ବୋଲିକରି ଭଜା ବରି ବୋଲିକରି କହେସୁଁ। ରାଇସ୍ ଦେଇକରି ନୁନ୍ ଦେଇକରି ସେଟା ବନେଇଥିସୁଁ। ସେଥି କଖାରୁ ନାଇଁ ଦଉଁ ଆମେ, ହେନ୍ତାରେ ବନେଇଥିସୁଁ। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ କିଏ ଜାନେ। ଆମର୍ ଇଆଡ଼େ ବହୁତ ଗରମ ଯେ ସକାଲୁ ଲେମ୍ବୁ ପାଏନ୍, ନୁନ୍, ଲେମ୍ବୁ, ଚିନି ମିଶେଇକରି ପାଏନ୍ ଗ୍ଲାସେ ଗ୍ଲାସେ ଆମେ ସମସ୍ତେ ପିଇସୁଁ। ଆପଣମାନେ ବି ହେନ୍ତା ପିଉନ୍। ଲେମ୍ବୁ ତ ଏଇଛେନ୍ ବହୁତ ମହଙ୍ଗା। ଆମର୍ ଗଛଟେ ଅଛେ ଯେ ହେତେ ବି ଇଥର ନାଇଁ ଆସି ଅଛେ, ଫେର୍ ବି ଠିକ୍ ଠାକ୍ ଅଛେ। ଆଉ ଏଇଟା ତାପରେ ୟନିକ୍ର ଲାଗି ଦେଖୁନ୍, ଏଇଟା ମୁଇଁ ବନେଇଛେଁ ପରଟା ଆର୍ ଆଲୁ ଭଜା ତ ଦେଖେଇ ଦେଇଛେଁ ଆଗରୁ। ଏଇଟା ଗୁରସ୍, ଏଇଟା ଏତ୍କି ନ ଖାଏସି, କେତେ ମନ ଧରା ଧରି କରି। ଏତ୍କିରେ ମୋର୍ ଭିଡ଼ିଓ ଆଜିକା ସରିଲା। କାଲି ଦେଖା ହେମା।